ଯୁବକ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ବର୍ଷ ତମାମ ବିଭିନ୍ନ ଯୁବ କୈନ୍ଦ୍ରିକ କାର୍ଯ୍ୟକ୍ରମ କରି ଯୁବକଙ୍କ ଭିତରେ ଭରି ଚାଲିଛି ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବ୍ୟାପାର ଅଧୀନରେ ଥିବା ନେହେରୁ ଯୁବା କେନ୍ଦ୍ର। ଏହି କ୍ରମରେ ନୟାଗଡ଼ କେନ୍ଦ୍ର ତରଫରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଓ ଆଜାଦୀ କା ଅମୃତ ମହୋତ୍ସବ 13 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହେବ। ଏହା ନୟାଗଡ଼ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହେବ। ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ବର୍ଷ ଏହି କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳନ କରାଯିବ। ନେହେରୁ ଯୁବ କେନ୍ଦ୍ର ସହ ଜଡ଼ିତ ଥିବା ବିଭିନ୍ନ କ୍ଲବର ଯୁବକ ଓ ବିଭିନ୍ନ ଗ୍ରାମର ଅଧିବାସୀମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବୀର ଯବାନଙ୍କ ମହାନ ବଳିଦାନ ପାଇଁ 75ଟି ଗ୍ରାମରେ ସ୍ମୃତିଚାରଣ କରାଯିବ। ସ୍ୱାସ୍ଥ୍ୟବାନ ହେବା ସହ ସୁନ୍ଦର ସମାଜ ଓ ଦେଶ ଗଠନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ସାମିଲ ହେବେ। କାର୍ଯ୍ୟକ୍ରମକୁ ନୟାଗଡ଼ ଯୁବା ଅଧିକାରୀ ଅନୁରାଗ କୁମାର ପରିଚାଳନା କରିବେ।